କରନ୍ତୁ ପ୍ରଭୁ।
ଚିରଞ୍ଜୀବୀ ଭବ।
ଯଦି ମୋର ତପସ୍ୟାରେ ହୋଇଛନ୍ତି ପ୍ରୀତ, ତାହେଲେ ମତେ ଏହି ବରଦାନ କରନ୍ତୁ ପ୍ରଦାନ। ନା ମୁଁ ଜଳରେ ବୁଡ଼ିବି, ନା ମୁଁ ଖଡ୍ଗରେ ଛିଣ୍ଡିବି, ନା ମୁଁ ଅନଳରେ ପଡ଼ିବି। ଚିରଦିନ ପାଇଁ ଅମର ହୋଇ ରହିବି, ଅମର ହୋଇ।
ତଥାସ୍ତୁ, ତଥାସ୍ତୁ ଦୁନ୍ଦୁଭି। ଜଳରେ ବୁଡ଼ିବୁନୁ, ଖଡ୍ଗରେ ଛିଡ଼ିବୁନୁ, ଅଗ୍ନିରେ ଜଳିବୁନୁ, କିନ୍ତୁ ତୁମର ଏକ ମର୍କଟ ହସ୍ତରେ ମୃତ୍ୟୁ ହେବ ଦୁନ୍ଦୁଭି, ତୁମର ମର୍କଟ ହସ୍ତରେ ମୃତ୍ୟୁ ହେବ।
ସ୍ୱୟଂ ଦେବଦେବ ମହାଦେବଙ୍କ ଠାରୁ ପାଇଅଛି ବର, ନା ମୁଁ ଜଳରେ ବୁଡ଼ିବି, ନା ମୁଁ ଖଡ୍ଗରେ ଛିଣ୍ଡିବି, ନା ମୁଁ ଅନଳରେ ପଡ଼ିବି। ଚିରଦିନ ପାଇଁ ଅମର ହୋଇ ରହିବି, ଅମର ହୋଇ। ଯେଉଁ ବାନର ଗୁଡ଼ାକ ମୋର ନୀତିଦିନର ଆହାର ହେଉଛନ୍ତି, ସେହି ବାନର ହସ୍ତରେ ପୁଣି ମୋର ପ୍ରାଣ ବିନାଶ ହେବ, ମୋର ପ୍ରାଣ। ନା, ଯାଉଛି କିଷ୍କିନ୍ଧାର ଗଳି କନ୍ଦି ଖୋଲି କରିବି ଆକ୍ରମଣ। ଗୋଟି ଗୋଟି ମର୍କଟ ମାନଙ୍କୁ କରିବି ଭକ୍ଷଣ। ଜୟ ଶିବ ଶମ୍ଭୋ। ଭଲ ହେଲା, ତୁମ୍ଭେମାନେ ମୋହର ସମ୍ମୁଖେ ଆଜି ପଡ଼ିଛ। ତପସ୍ୟାରେ ରତ ଥିଲେ ହୋଇ ଅନାହାର। ଗୋଟି ଗୋଟି କରି ଆଜି କରିବି ଭକ୍ଷଣ।
ତେବେ ଆଗେଇ ଆରେ ମୂର୍ଖ, କୁଆଡ଼େ ଯିବ? କିଏ ସମୁଖ, କିଏ ସମର୍ଥ?
ତେବେ ପ୍ରସ୍ତୁତ ହୁଅ ଯିବା ପାଇଁ ଯମପୁର।
ତେବେ ଆଗେଇ ଆରେ ରାକ୍ଷସ।
ସାମାନ୍ୟ ମର୍କଟ ଜାତିରେ ଜନ୍ମ ହୋଇ ଏ ଦୁନ୍ଦୁଭି ରାକ୍ଷସ ସହିତ ପୁଣି କରିବ ସମର।
ଆରେ ଆରେ ମୂର୍ଖ ରାକ୍ଷସ, ସାମାନ୍ୟ ବାନର ମାନଙ୍କୁ ନିହତ କରି ମନ ମଧ୍ୟ ଦେଖାଉଛୁ ଅଣ୍ଟ। ଯଦି ତୋର ଶରୀରରେ ଅଛି ବଳ ବୀର୍ଯ୍ୟ, ରଣେ ରହି ସୁଗ୍ରୀବ କର ତୁ ସଂଗ୍ରାମ, ନଚେତ୍ ରାଜ୍ୟ ତେଜି ପଳାୟନ କର।
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତେବେ ଆଗେଇ ଆରେ ରାକ୍ଷସ।
ସୁଗ୍ରୀବ ରାକ୍ଷସ ଗୁମ୍ଫାର ମଧ୍ୟକୁ ପଳାୟନ କରୁଛି।
ଭାଇ,
ଯେ ପର୍ଯ୍ୟନ୍ତ ସେ ରାକ୍ଷସର ଅନ୍ତ ନ କରି ଫେରିଛି ସେ ଗୁମ୍ଫାର ମଧ୍ୟରୁ, ସେ ପର୍ଯ୍ୟନ୍ତ ଏ ଗୁମ୍ଫାର ଦ୍ୱାର ଦେଶରେ ଜଗି ରହିଥିବ। ହଁ, ଖୁବ ସାବଧାନ ଜଗି ରହିଥିବ। ମୁଁ ଆସୁଛି ସୁଗ୍ରୀବ, ମୁଁ ଆସୁଛି।
ଭାଇ, କଣ କରିବି, କଣ କରିବି? ମାସ ପରେ ମାସ ବିତିଗଲାଣି। ଯାଉଛି ସେ ଗୁମ୍ଫାର ଦ୍ୱାର ଦେଶେ ଗୋଟିଏ ବୃହତ ପଥର ନଦୀ, ଚଳିଯିବି ଶୀଘ୍ର କିଷ୍କିନ୍ଧା ରାଜ୍ୟକୁ।